ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍ ଫେର୍ ଦେଖମା ଆଜିର ବ୍ଲଗ୍ଟା। ଆଉ ଦେଖୁନ୍, ଆମେ ଆନି ଆସିଲୁ ନୂଆଟେ କୁଲର୍, ବହୁତ ବଡ଼ଟେ ଆଣିଛୁଁ ଏଥର। ଦେଖୁନ୍ କେନ୍ତା ଥଣ୍ଡା କରବା ଯେ। ଆଉ ସେ କୁଲର୍ ଥି ତ ବିଲକୁଲ ରହି ନାଇଁ ହେଲା ବେଲେ ଆନବାର୍କେ ପଡ଼ଲା। ବାକି ଯେନ୍ତା କୁଲର୍ ଆନଲୁ କି ହେନ୍ତା ବର୍ଷା ଆସ୍ଲା। ଆଉ ଇଟା କାଲ୍ ସନ୍ଧ୍ୟା ଟାଇମ୍ରେ ଆମେ କୁଲର୍ଟା ଆନଲୁ। ଆଉ ରାତି ଆଉ ନାଇଁ ଚଲେଇନ, ଲାଇନ୍ ତ ପଲେଇଗଲା, ଆଉ କାଣା କୁଲର୍ ଚଲାମୁ ବେଲେ ଆଜ୍ ସକାଲୁ ଏଇଟା ଖୋଲି ଖୋଲା କରି ପାଏନ୍ ପୁନା ଭରିଦେଲୁନ। ଆଉ ଟିକେ ଟେଷ୍ଟ କରବାର୍ ଲାଗି ଚଲେଇଥିଲୁ। ତାର୍ପରେ ମୁଇଁ ଭାବଲି ଭିଡ଼ିଓ ଟିକେ କରିଦେସି କହିକରି। ଆଉ ଦେଖୁନ୍, ସବୁଆଡ଼େ ଦେଖେଇ ଦେଇଛେଁ। କୁଲର୍ର ବହୁତ ବଡ଼ ଅଛେ, ବାକି କେନ୍ତା ଥଣ୍ଡା କରବା, ପବନ କେନ୍ତା ଦେବା ଯେ ଦେଖମା। ଦେଖୁନ୍, ତାର୍ ସୁଇଚ୍ ମାନେ ଦେଇଛେ ଏଠାନେ। ଆଉ ଯେନ୍ ଗରମ ହେଲା ଯେ ନାଇଁ ଆନଲେ ବି ନାଇଁ ବନଲା। ବାକି ବର୍ଷା ଟିକେ ଟିକେ ହଉଛେ ଯେ ଏଇଟା କେତେ ଦିନ କରବା ଯେ କିଏ ଜାନିଛେ। ବାକି ବର୍ଷା ହେଇଗଲେ ବହୁତ ଗ୍ୟାସ୍ ବାହାରସି, ବହୁତ ମାନେ ଭପକା ହେସି। ତାରପରେ ଦେଖୁନ୍, ଏଇଟା ମୁଇଁ ନାସ୍ତା ଥି ବନଉଛେଁ ଆଜକା ଚକେଲ ପିଠା। ତ ଚକେଲ ପିଠା, ଚଟନି ଆଉ ଚାହା ଆଜିର ନାସ୍ତା ଥି ଅଛେ। ଆଉ ଦେଖୁନ୍, କେତେ ସୁନ୍ଦର ବନୁଛେ ମୋର୍ ଚକେଲ। ଆଉ ଆଜକା ଅଲୁଆ ଉଷୁନା ଚାଉଲ ଆଉ ଯୁଡ଼େ ନ ବାଗିର ବିରି ଥିଲା, ବିରି ଯୁଡ଼େ ବାଗିର ଦେଇଛେଁ, ବାକି ଉଷୁନା ଚାଉଲ ମୁଠେ ଦେଇ ଦେଇଛେଁ। ବହୁତ କଅଁଲ କଅଁଲ ନରମ ନରମ ପିଠା ବନିଛେ। ଦେଖୁନ୍, ବିରି ନାଇଁ ହେଲେ ବି କିନି ଉଷୁନା ଆଉ ଅଲୁଆ ଚାଉଲ ମିଶେଇକିରି ପିଠା ବନାଲେ ବହୁତ ସୁନ୍ଦର ପିଠା ବନସି। ତେଲ୍ ଦେଇକିରି ନାଇଁ ବନେଇକିରି ବବରା ପିଠା ବନାବାର କଥା ବି, ବାକି ଆମର୍ ଛୁଆମାନେ କିନି ନାଇଁ ଖାଆନ୍ତ ବବରା ପିଠା ମୋଟା ମୋଟାଟା, ଖାଲି ତାହାକୁ ପାତଲ ପାତଲଟା ତେଲ୍ ଦେଲାଟା ଖାଲି ଭଲ୍ ଲାଗ୍ସି। ଆଉ ଛୁଆମାନେ ତ ଯେନ୍ଟା ଖାଇବେ ହେଟା କରବାର୍କେ ପଡ଼ବା। ସେଥିର୍ଲାଗି ମୁଇଁ ତେଲେନ୍ ଅଛି, ବାକି ବବରା ନାଇଁ ବନାବାର୍। ତାର୍ପରେ ଏଇଟା ଦେଖୁନ୍, ମୁଇଁ ଆଜ୍ ଚିକେନ୍ ରାନ୍ଧୁଛେଁ। ତ ପହିଲା ଚିକେନ୍କେ ଧୁଇ ଧୁଆ କରି ଏଇଟା ସଫା କରିଦେଇଛେଁ। ତାର୍ପରେ ପିଆଜ ଗୁଟେ କାଟିକରି ଦେଇଦେଲି, ତାର୍ପରେ ହଲ୍ଦି ଟିକେ ବି ଦେଇଦେଲିନ। ତାର୍ପରେ ଦେଖୁନ୍, ଯେତେ ଲାଗ୍ବା ନୁନ୍ ଦେଇଦେଲିନ। ତାର୍ପରେ ଏନେ ଫୁଟନା ତେଲ୍ ଟିକେ ଦେଇ ଦଉଛେଁ। ତାର୍ପରେ ଏଇଟା ଲେମ୍ବୁ ଗୁଟେ କାଟିଛେଁ, ସେଟା ବି ଟିକେ ଚିପିଦେମି। ଆଉ ଏନ୍ତା ଲେମ୍ବୁ ଦେଇକରି ସାନ୍ଧିକରି ଘାଏ ରଖିଦେଲେ କିନି ବହୁତ ବଢ଼ିଆ ହେସି, ମାଂସଟା ଟାଇଟ୍ ହେଇକରି ଭଲ୍ ଟେଷ୍ଟ ଲାଗ୍ସି ସେଟା ରାନ୍ଧିଲେ। ତ ଆଜ୍ ଦେଖୁନ୍, ମୁଇଁ ଏଇଟା ଅଲଗା ଟାଇପ୍ ଥି ଟିକେ ରାନ୍ଧୁଛେଁ। ମାନେ ବହୁତ ଥର ରାନ୍ଧିଲିନ, ବାକି ଭିଡ଼ିଓ ଥି ନାଇଁ ଦେଖେଇଥି ଏନ୍ତାଟା। ତ ଦେଖୁନ୍, ସବୁ ସାନ୍ଧି ସୁନ୍ଧା କରି ଘାଏ ଢାପିକରି ରଖିଦେଲି। ତାର୍ପରେ ଦେଖୁନ୍, ଏଇଟା କଢ଼େଇ ବସେଇକରି ତେଲ୍ ଦେଇଦେଲିନ, ମସଲାକେ କଷମି, ତାର୍ପରେ ଚିକେନ୍କେ ଦେମି। ଏତେ ଟାଇମ୍ ଥି ହେଇଯିବା ଟିକେ। ତ ଦେଖୁନ୍, କଢ଼େଇ ଗରମ ହେଇଗଲା। ତାର୍ପରେ ଏଛିନି ଫୁଟନା ଫୁଟନି ଦେମା। ଫୁଟନା ପକେଇଦେଲି। ତାର୍ପରେ ପିଆଜ ଗୁଟେ କାଟିଛେଁ। ଆଉ ଆଜ୍ ମସଲା ଥି ବି ପିଆଜ ଦେଇଛେଁ ଆଉ ଚିକେନ୍ରେ ବି ପିଆଜ ସାନ୍ଧିଛେଁ। ତାର୍ପରେ ଏଇଟା ଭାଜ୍ମି ବି। ଆଉ ଦେଖୁନ୍, କେତେଟେ ଗରମ ହଉଛେ ଯେ ପୁଛି ହେଇ ହେଇକରି ଖାଲି ଦିନ ଯାଉଛେ। ଆଉ ଇ ସାଇଡ଼୍ ଥି ପଙ୍ଖା ପୁଙ୍ଖି ଆମର୍ ନାଇଁ ଚଲବାର୍ କିନି। ଆଉ ଆଗ୍ଲୋ ଯେନ୍ତାକି କହିଛେଁ, ଏଠାନେ ରାନ୍ଧିଲେ କିନି ବାହାରେ ଭଲ୍ ଲାଗେ, ପବନ ପବନା ଟିକେ ପାଏ। ଇ ଗରମ ହେଲା ଦିନୁ କିନି ବିଲକୁଲ ପବନ ନାଇଁ ପାଇବାର୍, ଖାଲି ଗୁଲଗୁଲଉଛେ। ଗଛ୍ ଖୁଁଟ୍ ଥି ତ ପବନ ନାଇଁ ଆସ୍ବାର୍, ଆଉ ପବନଟା କେନୁ ଆସ୍ବା? ପବନଟା ହେଲେ କେନ ପବନ ଆସ୍ବା? ଖାଲି ତ ଖରା ଖରା ଖରା, ନି କହନ ଯେତ୍କିଟେ ଖରା ଯେ ଆଗୁ ସବୁ ବର୍ଷର୍ନୁ ଜିତିଗଲା ଏଇଥର ଖରା। ତ ଦେଖୁନ୍, ଇନେ ପିଆଜ ହେଇଗଲା, ତାର୍ପରେ ମସଲା ଏଇଟା କଷିଦେଲିନ। ତାର୍ପରେ ସବୁ ଯେନ୍ତା ଦେସି ଜିରା ଗୁଣ୍ଡ ଏଟା ଗୁରା ଦେଇ ଦୁଆ କରି ମସଲାକେ କଷମା ଆଉ ରାନ୍ଧମା ଆଉ କାଣା। ଆପଣମାନେ ତ ମୋର୍ନୁ ବହୁତ ଭଲ୍ ରାନ୍ଧୁଥିବେ ମୁଇଁ ଜାନୁଛେଁ, ବାକି ମୁଇଁ ଯେନ୍ତା ରାନ୍ଧସି ଦେଖୁନ୍ ଆଜିର ଭିଡ଼ିଓକେ। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଆପଣମାନଙ୍କର ଆଡ଼େ କେତେ ଗରମ ଅଛି ଯେ? ଆମର୍ ଆଡ଼େ ତ ନା କହନ ଯେତ୍କିଟେ ଗରମ ଲାଗୁଛେ ଯେ। ଝାରସୁଗୁଡ଼ା ସବୁଥିରୁ ବେଶୀ ବତଉଛେ ସବୁଥି। ଆଉ ହାଇ ଆଲର୍ଟ ଜାରି କରିଛେ, 10 ବଜେନୁ ବିଲକୁଲ ଘରୁ ନା ବାହାର, ଯଦି ବେଶୀ ଜରୁରୀ କାମ ଅଛି ବେଲେ ବାହାର, ସାଙ୍ଗେ ପାନି ଧରିକିରି ବାହାର କହିକିରି ଭ୍ୟାନ୍ ମାନକେ ମାଇକ୍ ଫାଣ୍ଡି ଦେଇଛନ୍। ଆଉ ଗାଁ ଗାଁ ସବୁବେଲେ ଖାଲି ଆନାଉନ୍ସ କରୁଛନ୍। ଆଉ ଷ୍ଟାଟସ୍ ମାନକେ ବି ଯାହାର ମୋବାଇଲକେ ଦେଖବ ସମସ୍ତେ ଖାଲି ଷ୍ଟାଟସ୍ ଦଉଛନ୍ ଖରାର୍ ଲାଗି। ଏତ୍କି ଖରା ଯେ ନାଇଁ କହନ, ଦିନୁ ଦିନକେ ଆଉ ବେଶୀ ବେଶୀ ଖରା କର୍ବା ଲେଖେ ଲାଗଲାନ। ଇ ବର୍ଷ ଏତ୍କି, ଆର ବରଷକେ ଆଉ କେତେ ଖରା କର୍ବା ଯେ ନାଇଁ କହନ। ଧୀରେ ଧୀରେ କରି ଖରାର ପରିମାଣଟା ବଢ଼ୁଛେ। ତ ଦେଖୁନ୍, ମୋର୍ ମସଲା କଷି ହେଇଗଲା। ତାର୍ପରେ ସେ ଚିକେନ୍କେ ଏଇଟା ସବୁ ଦେଇକରି ଘାଏ ଭାଜ୍ମି। ଆଉ ଏଛିନି ଖାଲି ଏଇଟା ଭାଜବାରେ କହ, ଏଥି ତ ବହୁତଟେ ପାଏନ୍ ବାହାରବା, ଖାଲି ଭାଜ୍ମି ଏଇଟା। ତାର୍ପରେ ପାଏନ୍ ମରିଗଲେ ଫେର୍ ଟମାଟର ଟିକେ ଦେଇକରି ତାହାକେ କଷା ବନାମା। ତ ଦେଖୁନ୍, ଆଉ ଟିକେ ନୁନ୍ ଦେଇ ଦଉଛେଁ ଏଇଠାନେ, ମାନେ ତରକାରୀ ଥି ଯେନ୍ତା ଲାଗ୍ବା। ମତେ ଟିକେ କମ୍ ଲାଗ୍ଲା ସେ ଚିକେନ୍ ଥି ଦେଇଥିଲି ଏଇଟା। ତାର୍ପରେ ଏନେ ଟିକେ ଫେର୍ ନୁନ୍ ଦେଇଦେସି କହିଲି, ଏଇଟା ଦେଇ ଦଉଛେଁ। ଆଉ ନୁନ୍ ନୁନା ଦେଇଦେଲେ ଏଛିନି କେତନି ପାଏନ୍ ବାହାରବା ଏଥି।
ତ ଦେଖୁନ୍, ମୁଇଁ ଭାଜି ଦେସି। ଆଉ ଆମର୍ ନକିନି ରବିବାର ଦିନ ବଜାର ବସ୍ସି, ତ ସନ୍ଧ୍ୟା ଟାଇମ୍ ଥି ଯେବେ ଯେନ୍ତା ଆନସୁଁ। ଆଉ ବହୁତ ଦିନ ଇଟା ଚିକେନ୍ ଆନିଛୁଁ, ବାକି ଧୁକା ପାଏନ୍ କରୁଛେ କିନି, ସେଥିର୍ଲାଗି ଆଉ ବେଲ୍ହୋ ବେଲେ ଟିକେ ମନ୍ ନାଇଁ ଲାଗ୍ବାର୍ ଆନବାର୍ ଲାଗି। ବେଲ୍ହୋ ବେଲେ ହଉଛେ କି ଧୁକା ପାଏନ୍ କରୁଛେ, ସେଥିର୍ଲାଗି ଭାବ୍ଲି ଆଜ୍ ସକାଲ୍ ବେଲେ ନ ରାନ୍ଧସୁଁ କହିକରି। ଆଉ ଚିକେନ୍ କେ ଏତେ ପସନ୍ଦ ନାଇଁ କରବାର୍, ଦାଁତ ଦରଦ ହେସି ଚିକେନ୍ ଖାଇଲେ। ମାଛ୍ ଖାଇଲେ ପଛେ ଏତେ ମାନେ ଫରକ୍ ନାଇଁ ପଡ଼େ, ଆଉ ଚିକେନ୍ଟା ଦାନ୍ତେ ଫସୁଛେ ଆଉ କିନି ବହୁତଟେ ଦାଁତ ଦରଦ ହେସି। ବାକିଟା ବହୁତ ଦିନ ଆମେ ରାନ୍ଧୁଛୁଁ, ଛୁଆମାନେ ଖାଇମୁ କହିଲେ ବେଲେ କେନ୍ତା କରବ, ନାଇଁ ରାନ୍ଧଲେ, ତ ସେଥିର୍ଲାଗି ଏଇଟା ଆନିଛନ୍। ଅଧା କେଜି ମାଂସ ଏ। ଏଟାକେ ରାନ୍ଧିଦେମି, ଭଲସେ ଭାଜିଦେମି, ଅଧା ଭାଜଲାଟା ରଖିଦେମି ଆଉ ଅଧା ଝୋଲ୍ କରମି ବୋଲି ଭାବୁଛେଁ। ସେ ତାକର୍ ପସନ୍ଦ ଥି ଖାଇବେ ସେମାନେ। ତ ଏନେ ଦେଖୁନ୍, ଟମାଟର ଫାଲେ, ଗୁଟେ ବି ନୁହେଁ, ଫାଲେ ଟିକେ ବାକି ଦେଇଛେଁ। ଲେମ୍ବୁ ଦେଇଛେଁ କିନି, ସେଥିର୍ଲାଗି ମୁଇଁ ଟମାଟର ଏନେ ବେଶୀ ନାଇଁ ଦେବାର୍, ଟିକେ ଦେଇଛେଁ ଖାଲି ତାର୍ ସ୍ୱାଦର ଲାଗି। ତାର୍ପରେ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଚିକେନ୍ କଷା। ତ ଭାଜଲାଟା ଟିକେ ରଖିଦେମି ଇନ, ତାର୍ପରେ ପାଏନ୍ ଲଗାମି। ଆଉ ଭାତ ବନେଇଛେଁ, ଦାଏଲ୍ ବି ବନେଇଛେଁ, ବାକି ଶୁଖା ଶୁଖାଟା ଟିକେ ଭଲ୍ ନାଇଁ ଲାଗେ ହେତେ, ସେଥିର୍ଲାଗି ଅଧା ଝୋଲ୍ କରିଦେମି ବୋଲି ଭାବୁଛେଁ, ନହେଲେ ସବୁ କଷା କରିଦେଲେ ବି ବନିଥିତା। ତ ଛୁଆକର୍ ପସନ୍ଦ ଏ, କିଏ ଶୁଖାଟା ଖାଇମି କହେସି ତ କିଏ ଝୋଲ୍ ଖାଇମି କହେସି, ହେନ୍ତା କରସନ୍ ଛୁଆମାନେ। ଆଉ ନାଇଁ ରଖିଦେବ ଶୁଖାଟା ବେଲେ ନାଇଁ ରଖିଦେଲୁ କହେବେ, ଆଉ ରଖିଦେବ ବେଲେ ବି ପସନ୍ଦ ନାଇଁ କରନ୍ ବି, ହେନ୍ତା ଏ। ଛୁଆକର୍ଟା ମହାନ ରକମ୍ ଏ, ତାକର୍ ହିସାବେ ହେଲେ ଯାକର୍। ତାର୍ପରେ ଦେଖୁନ୍, ଏନେ ପାଏନ୍ ବି ଦେଇଦେଲିନ ଆଉ ମୋର୍ ଚିକେନ୍ ରେଡ଼ି ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ହେଇଛେ ଆଉ ଝୋଲ୍ ବନିଗଲା। ତାରପରେ ଦେଖୁନ୍, ଆଜର୍ ମୁଇଁ କାଁ କାଣା ରାନ୍ଧିଛେଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଭେଣ୍ଡି, କୁନ୍ଦୁରୁ, ଆଲୁ କରି ଭାଜିଛେଁ, ଆଉ ଏଇଟା ଚିକେନ୍ କଷା, ଆଉ ଦାଏଲ୍ ରାନ୍ଧିଛେଁ, ଆଉ ଏଇଟା ହଉଛେ ମୋର୍ ଚିକେନ୍ ଝୋଲ୍। ଏଛେନ୍ ଦେଖୁନ୍, ଟିକେ ଫେର୍ ମାନେ କଢ଼େଇ ଗରମ ଥିନ ଟିକେ ସେନ୍ତା ହେଇଗଲାନ। ଟିକେ ବେଶୀ ଝୋଲ୍ କରି ରଖିଥିଲି, ବାକି ଏଛେନ୍ ଟିକେ ଝୋଲ୍ ନାଇଁନ ବେଶୀ ହେତେ। ଆଉ ବଢ଼ିଆ ହେଇଛେ ତାର୍ ଝୋଲ୍ଟା। ଦେଖୁନ୍, ମୋଟା ମୋଟା ବହଲ ବହଲ ହେଇକରି କେନ୍ତା ଲାଗ୍ବା ଯେ, ବାକି ଦେଖବାରୁ ତ ବହୁତ ସୁନ୍ଦର ଦିଶୁଛେ ମୋର୍ ଚିକେନ୍। ତାରପରେ ଏଇଟା ଦେଖୁନ୍, ଖାନା ପିନା ବାଢ଼ି ଦେଲିନ, ସମସ୍ତଙ୍କୁ ଦେଇଦେମି ଏଛିନି। ଆଉ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ଥି। ତ ଚାଲୁନ୍, ଫେର୍ ଆମେ ଖାନା ପିନା କରିଦେସୁଁ।